ଚକ୍ରଧରପୁର ମଣ୍ଡଳ ଅନ୍ତର୍ଗତ ବଡ଼ାବାମ୍ବୋ ଷ୍ଟେସନ ନିକଟରେ ହାୱଡା-ମୁମ୍ବାଇ ମେଲ୍ ଦୁର୍ଘଟଣା ଯୋଗୁଁ ମୁମ୍ବାଇ ହାୱଡା ମୁଖ୍ୟ ମାର୍ଗରେ ରେଳସେବା ପ୍ରଭାବିତ ହୋଇଛି। ଉଭୟ ଦିଗରୁ ଆସୁଥିବା ବହୁ ସୁପରଫାଷ୍ଟ ଏକ୍ସପ୍ରେସ୍, ମେଲ୍, ପ୍ୟାସେଞ୍ଜର, ସ୍ୱତନ୍ତ୍ର ମେମୁ ଆଦି ମୋଟ 76ଟି ଟ୍ରେନ୍‌କୁ ବାତିଲ କରାଯାଇଛି। ଫଳରେ ଚକ୍ରଧରପୁର ମଣ୍ଡଳ ଅନ୍ତର୍ଗତ ବିଭିନ୍ନ ଛୋଟ ବଡ଼ ଷ୍ଟେସନରେ ଟ୍ରେନ୍‌କୁ ଅପେକ୍ଷା କରିଥିବା ହଜାର ହଜାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାତିଲ ହୋଇଥିବା 76ଟି ଟ୍ରେନ୍ ମଧ୍ୟରେ କିଛି ପ୍ରମୁଖ ହେଲା ହାୱଡା କଣ୍ଟାବାଜି ଇସ୍ପାତ 22861, ଖଡ଼ଗପୁର ଧାନବାଦ ଖଡ଼ଗପୁର ଏକ୍ସପ୍ରେସ୍ 08015/18019, ଟାଟାନଗର ଇତୱାରୀ ଏକ୍ସପ୍ରେସ୍ 18109, ଟାଟାନଗର ଏର୍ଣ୍ଣାକୁଲମ ଏକ୍ସପ୍ରେସ୍, ମୁମ୍ବାଇ ହାୱଡା ମେଲ୍, ଏର୍ଣ୍ଣାକୁଲମ ଟାଟାନଗର ଏକ୍ସପ୍ରେସ୍ ବାତିଲ ହୋଇଛି। ଖଡ଼ଗପୁର ଟାଟାନଗର ଖଡ଼ଗପୁର ସ୍ୱତନ୍ତ୍ର, ଆସାନସୋଲ ଟାଟାନଗର ଆସାନସୋଲ ସ୍ୱତନ୍ତ୍ର, ଟାଟାନଗର ଧାନବାଦ ଟାଟାନଗର, ଟାଟାନଗର ହଟିଆ, ଜଗଦଲପୁର ହାୱଡା, କଣ୍ଟାବାଜି ହାୱଡା, LTT Mumbai Shalimar Rourkela Tatanagar express, Tatanagar Hatia, Tatanagar ସ୍ୱତନ୍ତ୍ର, ହଟିଆ ବର୍ଦ୍ଧମାନ, ହଟିଆ ଏକ୍ସପ୍ରେସ୍, ହଟିଆ ଖଡ଼ଗପୁର, ହଟିଆ ଆଦି ଟ୍ରେନ୍ଗୁଡ଼ିକ ଆସନ୍ତାକାଲି ବୁଧବାର ପର୍ଯ୍ୟନ୍ତ ବାତିଲ ହୋଇଛି। ଏହାଛଡ଼ା 28ଟି ଟ୍ରେନ୍ର ଦିଗ ପରିବର୍ତ୍ତନ ଓ 11ଟିକୁ ଆଂଶିକ ବାତିଲ କରାଯାଇଛି। ହାୱଡା ମୁମ୍ବାଇ ଦୁରନ୍ତ ଏକ୍ସପ୍ରେସ୍ ଖଡ଼ଗପୁର ଭଦ୍ରକ ଷ୍ଟେସନ ଦେଇଯିବ। ହାୱଡା ପୁନେ ଆଜାଦ ହିନ୍ଦ ଏକ୍ସପ୍ରେସ୍, ହାୱଡା ଜଗଦଲପୁର ଏକ୍ସପ୍ରେସ୍, ହାୱଡା ଅହମ୍ମଦାବାଦ express, Puri Rishikesh express, LTT Mumbai Howrah express, Mumbai Howrah Gitanjali express, Ahmedabad Howrah ଏକ୍ସପ୍ରେସ୍ର ଦିଗ ପରିବର୍ତ୍ତନ କରାଯାଇଛି। ସେମିତି ପୁନେ ହାୱଡା ଦୁରନ୍ତ ଏକ୍ସପ୍ରେସ୍, ବେଙ୍ଗାଲୁରୁ ଟାଟାନଗର ଏକ୍ସପ୍ରେସ୍, LTT Mumbai Shalimar ଏକ୍ସପ୍ରେସ୍ର ମଧ୍ୟ ଦିଗ ପରିବର୍ତ୍ତନ କରାଯାଇଛି। ହାୱଡା ମୁମ୍ବାଇ ଗୀତାଞ୍ଜଳି ଏକ୍ସପ୍ରେସ୍ ଟାଟାନଗର ଚାନ୍ଦିଲ, ପୁରୁଲିଆ, କୋଟଶିଳା, ନୂଆଗାଁ, ରାଉରକେଲା ଦେଇଯିବ। ହାୱଡା ମୁମ୍ବାଇ ମେଲ୍ ଖଡ଼ଗପୁର, ମେଦିନାପୁର, ଆଦ୍ରା, ବୋକାରୋ ଷ୍ଟିଲ୍ ସିଟି, କୋଟଶିଳା, ନୂଆଗାଁ ଓ ରାଉରକେଲା ଦେଇଯିବ। ସେମିତି କିଛି ଟ୍ରେନ୍କୁ ଅଧାରୁ ବାତିଲ କରାଯାଇଛି। ବିଳାସପୁର ଟାଟାନଗର ଏକ୍ସପ୍ରେସ୍ ରାଉରକେଲାରେ ଅଟକିଛି। ଚକ୍ରଧରପୁର ହାୱଡା ଏକ୍ସପ୍ରେସ୍ ଆଦ୍ରା ଷ୍ଟେସନ ପର୍ଯ୍ୟନ୍ତ ଯିବ। LTT Mumbai Shalimar express Bilaspur ପର୍ଯ୍ୟନ୍ତ ଆସିବ। ଦୁର୍ଗାର ଏକ୍ସପ୍ରେସ୍ ଝାରସୁଗୁଡ଼ାରେ ଅଟକିବ। ଆରା ଦୁର୍ଗ ଏକ୍ସପ୍ରେସ୍ ଟାଟାନଗର ଷ୍ଟେସନରୁ ଫେରିଯିବ ବୋଲି ରେଳବାଇ ସୂତ୍ରରୁ ପ୍ରକାଶ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।